ନମସ୍କାର, ଡେଲି ଓଡ଼ିଆ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ସବୁ ଦୈନିକ କରେଣ୍ଟ ଆଫେୟାର୍ସ ରହିଛି, ତାହାକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିନେବା 67ତମ ଜାତୀୟ ଫିଲ୍ମ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଶଲାବୁଢ଼ାର ବଦଲା ଓ କାଲିର ଅତୀତ ଏବଂ କଳା ଓ ସାଂସ୍କୃତିକ ଚଳଚ୍ଚିତ୍ର ଭାବେ ଶ୍ରୀକ୍ଷେତ୍ରରୁ ସାହିଯାତ 67ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଆପଣମାନେ ଜାଣିଥିବେ, ଶଲାବୁଢ଼ାର ବଦଲା ଏହାର ଡାଇରେକ୍ଟର ହେଉଛନ୍ତି, ଯାହାକୁ ଫିଲ୍ମକୁ ଯେଉଁ ଡାଇରେକ୍ଟ କରିଥିଲେ ସବ୍ୟସାଚୀ ପଣ୍ଡା। କାଲିର ଅତୀତକୁ ଡାଇରେକ୍ଟର ହେଉଛନ୍ତି ନୀଳମାଧବ ପଣ୍ଡା ଏବଂ ଶ୍ରୀକ୍ଷେତ୍ରରୁ ସାହିଯାତ ଡାଇରେକ୍ଟର ହେଉଛନ୍ତି ଆଶୁତୋଷ ପଟ୍ଟନାୟକ। ଏହା ଗୋଟେ ଗର୍ବର ବିଷୟ ମଧ୍ୟ। 67ତମ ଜାତୀୟ ଫିଲ୍ମ ପୁରସ୍କାରରେ ଏହିସବୁ ଫିଲ୍ମକୁ ମନୋନୀତ କରାଯାଇଛି। ନେକ୍ସଟ ଦେଖିବା, ପ୍ରମୋଦ ଭଗତକୁ ଖେଲରତ୍ନ ସମ୍ମାନ ପାଇବେ, ତାଙ୍କୁ ମନୋନୀତ କରାଯାଇଛି। ଆଉ ଆପଣମାନେ ଜାଣିଥିବେ, ପ୍ରମୋଦ ଭଗତଙ୍କୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ପାଇଁ ସମ୍ମାନ ପାଇବେ, ତାଙ୍କ ପାଇଁ ମନୋନୀତ କରାଯାଇଛି। ନେକ୍ସଟ ଦେଖିବା, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା SDGs ପ୍ରଗତି ପୁରସ୍କାର ଗ୍ରହଣ କରିଛନ୍ତି। SDGs କ'ଣ? Sustainable Development Goals, Sustainable Development Goals ପ୍ରଗତି ପୁରସ୍କାର ସେ ଗ୍ରହଣ କରିଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, SDGs। Next, ପ୍ରଧାନମନ୍ତ୍ରୀ ମୋଦି 16ତମ ପୂର୍ବ ଏସିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଇଷ୍ଟ ଏସିଆ ସମିଟ୍ କ'ଣ? ଇଷ୍ଟ ଏସିଆ ସମିଟ୍ରେ 16ଟି ଦେଶ ଅଛନ୍ତି, ଯାହାକି ପୂର୍ବ ଏସିଆ ଏବଂ ଦକ୍ଷିଣ ଏସିଆରେ ସମ୍ମିଳିତରେ ଏ ଦେଶ ଗୁଡ଼ାକ ଅଛନ୍ତି ଏଠି ଇଷ୍ଟ ଏସିଆ ସମ୍ମିଳନୀରେ। ନେକ୍ସଟ, MSME ମନ୍ତ୍ରଣାଳୟ ସମ୍ଭବ ଜାତୀୟ ସ୍ତରୀୟ ସଚେତନତା କାର୍ଯ୍ୟ ଆରମ୍ଭ କରିଛନ୍ତି। ସମ୍ଭବ ପ୍ରୋଗ୍ରାମ କ'ଣ? ସମ୍ଭବ ପ୍ରୋଗ୍ରାମ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସର ଗୋଟିଏ ପ୍ରୋଗ୍ରାମ, ଯାହାକି Department of Empowerment of Person with Disabilities ବା ଦିବ୍ୟାଙ୍ଗ ଜନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଠି 5 ଲକ୍ଷରୁ ଅଧିକ ସିଟି, 5 ଲକ୍ଷରୁ ଅଧିକ ଲୋକ ଯେଉଁ ସିଟିରେ ଥିବେ, ସେ ସିଟିରେ ଗୋଟେ ଗୋଟେ ରିସୋର୍ସ ସେଣ୍ଟର ଖୋଲାଯିବ, ଯାହାକି ଏଇ ରିସୋର୍ସ ସେଣ୍ଟର ମାଧ୍ୟମରେ ଇନଫର୍ମେସନ୍, ବିଭିନ୍ନ କୌଶଳର ଇକ୍ୱିପମେଣ୍ଟର ଇନଫର୍ମେସନ୍ ଏହା ଯୋଗାଇ ଦିଆଯିବ। ତ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ ବିଷୟରେ। ଆଉ ଆଗକୁ ଆଉ ଡିସ୍କସନ୍ କରିବା। Thank you.